ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ମହାସମର। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ର ମଜା ନେବେ ଦର୍ଶକ। ବିଶ୍ୱ ପ୍ରତିଯୋଗିତାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଭାରତ ଓ ଆମେରିକା। ପୁଲିସର କଡ଼ା ସୁରକ୍ଷା। ପାରଳାଖେମୁଣ୍ଡି ଡାକ୍ତରଖାନାରେ ତୁମୁଳ କାଣ୍ଡ। ଚିକିତ୍ସାରେ ଅବହେଳାରୁ ଶିଶୁର ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ବଦଳରେ ନର୍ସ କରିଥିଲେ ଚିକିତ୍ସା। ହସ୍ପିଟାଲରେ ଉତ୍ତେଜନା। ମୃତଦେହ ରଖି ଗ୍ରାମବାସୀ ଓ ପରିବାର ଲୋକଙ୍କ ପ୍ରତିବାଦ। ଧାମନଗର ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ମଇଦାନରେ ଡେରା ପକାଇଲେଣି ହେଭିୱେଟ୍। ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। କଂଗ୍ରେସ କରିବ ପ୍ରାର୍ଥୀଙ୍କ ନାଁ ଘୋଷଣା। ବିଜେଡିରୁ କିଏ କରିବ ପ୍ରତିଦ୍ୱନ୍ଦିତା, ସମସ୍ତଙ୍କ ନଜର। ଆଜି ପଞ୍ଚଭୂତରେ ଲୀନ ହେବେ ମୁଲାୟମ ସିଂ ଯାଦବ। ଜନ୍ମସ୍ଥାନ ଇଟାୱା ଜିଲ୍ଲା ସୈଫାଇରେ ହେବ ସମାଜବାଦୀ ପାର୍ଟି ପ୍ରତିଷ୍ଠାତାଙ୍କ ଅନ୍ତିମ ସଂସ୍କାର। ଶେଷ ଦର୍ଶନ କରୁଛନ୍ତି ବରିଷ୍ଠ ନେତା। ଗତକାଲି ହୋଇଥିଲା ଦେହାନ୍ତ। 10 ଥର ବିଧାୟକ, 7 ଥର ସାଂସଦ ଓ 3 ଥର ହୋଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3 ଦିନିଆ ଶୋକ ପାଳନ। ଆଜି ନିର୍ବାଚନ କମିଶନଙ୍କ ନିକଟରେ 3 ଚିହ୍ନ ଦାଖଲ କରିବେ ଏକନାଥ ସିନ୍ଦେ ଗୋଷ୍ଠୀ। ତ୍ରିଶୂଳ, ଉଦିତ ସୂର୍ଯ୍ୟ ଓ ଗଦା ଚିହ୍ନକୁ କରାଯାଇଥିଲା ଅଗ୍ରାହ୍ୟ। ଉଦ୍ଧବ ଗୋଷ୍ଠୀଙ୍କୁ ମିଳିଥିଲା ମଶାଲ ସିମ୍ବଲ। ଦଳର ନାଁ ରଖିଥିଲେ ଶିବସେନା ଉଦ୍ଧବ ବାଲାସାହେବ ଠାକରେ। ସିନ୍ଦେ ଗୋଷ୍ଠୀର ନାଁ ରହିଥିଲା ବାଲା ସାହେବାଚି ଶିବସେନା। Happy birthday big ବି। 80 ବର୍ଷରେ ପାଦ ଦେଲେ ବଲିଉଡର ଶହେନଶାହ ଅମିତାଭ ବଚ୍ଚନ। ଜଲସା ବାହାରେ ପ୍ରଶଂସକଙ୍କ ଭିଡ଼। ଶୁଭେଚ୍ଛା ଜଣାଇବାକୁ ଛାଇ ଯାଇଛି ବ୍ୟାନର ଓ ପୋଷ୍ଟର। ବଳିଷ୍ଠ ଅଭିନୟ ପାଇଁ ହାତେଇଛନ୍ତି ଅନେକ ସମ୍ମାନୀୟ ପୁରସ୍କାର। 2019ରେ ପାଇଥିଲେ ଦାଦା ସାହେବ ଫାଲକେ ଆୱାର୍ଡ। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ କଡ଼ା ଫାଇଟ୍। ସିରିଜ ବିଜୟ ଲକ୍ଷ୍ୟରେ ଟିମ୍ ମେନ୍ ଇନ୍ ବ୍ଲୁ। ଦମଦାର ଫର୍ମରେ ଇଶାନ୍ତ କିଷାନ ଓ ଶ୍ରେୟସ ଆୟର। ଟକ୍କର ଦେବାକୁ ତୟାର ଭ୍ରମଣକାରୀ ଦଳ।